ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥାନୀୟ କଦେଲପିଠା ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ବିଶିଷ୍ଟ ଲେଖକ ଡକ୍ଟର ଗୌରୀଦାସ ପ୍ରଧାନଙ୍କର ରଚିତ ହୀରାକୁଦ ବିସ୍ଥାପନର ବାସ୍ତବିକ କରୁଣ କାହାଣୀ ଉପରେ ଆଧାରିତ ଜଳବୁଡ଼ି ଗାଁର ରମ୍ପାଲୁଙ୍ଗା ପୁସ୍ତକ ଶନିବାର ଉନ୍ମୋଚିତ ହୋଇଛି। ପ୍ରାରମ୍ଭରେ ଅତିଥିଙ୍କ ଗହଣରେ ମା ରାମଚଣ୍ଡୀ ଓ ସ୍ୱର୍ଗତ ହରିଶଙ୍କର ସାହୁ ଓ ତାଙ୍କର ସହଧର୍ମିଣୀ ସ୍ୱର୍ଗତ ଚିତ୍ରଲେଖା ସାହୁଙ୍କର ଫଟୋଚିତ୍ରରେ ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ପ୍ରାଧ୍ୟାପକ ତପନ କୁମାର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବରେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ମୁରା ଅମ୍ଭାଭୋନା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ଶତାୟୁ ବିଧାୟକ ମକରଧ୍ୱଜ ପ୍ରଧାନ ଯୋଗଦେଇ ପୁରାତନ ରମ୍ପାଲୁଙ୍ଗା ଗାଁର ବିସ୍ଥାପନ ସମସ୍ୟା ସମ୍ପର୍କରେ ଆଲୋକପାତ କରିବା ସହ ଜୀବନରେ ସର୍ବଦା ସତ କଥା କହିବା ଓ ସମସ୍ତଙ୍କୁ ଯଥାସାଧ୍ୟ ସାହାଯ୍ୟ କରିବା ପାଇଁ ଅନୁରୋଧ କରି ଭାବବିହ୍ୱଳ ହୋଇଯାଇଥିଲେ। ମୁଖ୍ୟ ବକ୍ତା ଭାବେ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ ପ୍ରଫେସର ଡକ୍ଟର କାମଦେବ ସାହୁ, ସମ୍ମାନିତ ଅତିଥି ଲେଖକ ଡକ୍ଟର ଗୌରୀଦାସ ପ୍ରଧାନ, ପୁସ୍ତକର ପ୍ରକାଶକ ଜଟାଭୂଷଣ ସାହୁ, ବ୍ରଜରାଜନଗର ମହାବିଦ୍ୟାଳୟ ଅଧ୍ୟାପକ ଶ୍ରୀକର ଭୋଇ, ଭୂମି ଏକ୍ସପ୍ରେସର ସମ୍ପାଦକ ସରୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀକର ଭୋଇ, ସରୋଜ ସାହୁ ଓ ବିରାଟ ରାଜ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ବେଲପାହାଡ଼ ଜୁନିୟର କଲେଜର ଅଧ୍ୟକ୍ଷ ସୁରେନ୍ଦ୍ର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟବକ୍ତା ଡକ୍ଟର କାମଦେବ ସାହୁ ନିଜ ଅଭିଭାଷଣରେ ପୃଥିବୀର ସବୁଠାରୁ ଦୁଃଖଦ ବିସ୍ଥାପନ ହୀରାକୁଦ ଜଳଭଣ୍ଡାର ବିଷୟରେ ଆଲୋକପାତ କରିବା ସହ ସମସ୍ତ ବିସ୍ଥାପିତ ପରିବାର ଆଜି ପର୍ଯ୍ୟନ୍ତ ଥଇଥାନ ନ ହେବା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଥିଲେ। ସେ ଆହୁରି କହିଥିଲେ ଯେ ରମ୍ପାଲୁଙ୍ଗା ଭଳି କେତେ ଯେ ଗାଁ ଜଳମଗ୍ନ ହୋଇ ଲୋକେ ବିସ୍ଥାପିତ ହୋଇଛନ୍ତି, ତାର ସବିଶେଷ ଖବର କିଛି ନାହିଁ। ସମସ୍ତ ବିସ୍ଥାପିତ ପରିବାରକୁ ବର୍ତ୍ତମାନ ଥଇଥାନ କରିବା ଆବଶ୍ୟକ ବୋଲି ମତ ଦେବା ସହ ସମସ୍ତ ପରିବାରକୁ ଜମି ପଟ୍ଟା ଯୋଗାଇ ଦେବା ଆବଶ୍ୟକ ଓ ଏହି ଦିଗରେ ଆମେ ସମସ୍ତେ ଆଗେଇ ଆସିବା ଉଚିତ ବୋଲି ଶ୍ରୀ ସାହୁ ମତପ୍ରକାଶ କରିଥିଲେ। ଏହି ଅବସରରେ ପୂର୍ବତନ ଶତାୟୁ ବିଧାୟକ ମକରଧ୍ୱଜ ପ୍ରଧାନଙ୍କୁ କଦେଲପିଠା ପୀଠର ସମ୍ପାଦକ ଡିଲେଶ୍ୱର ପ୍ରଧାନ, କୁଲତା ସମାଜ ଝାରସୁଗୁଡ଼ା ଜିଲ୍ଲା ସମ୍ପାଦକ ନରୋତ୍ତମ ପ୍ରଧାନ ପ୍ରମୁଖ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପଞ୍ଚଗାଁ ମହିମା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସଙ୍ଗୀତ ପରିବେଷଣ ତଥା ନବୀନ ଭୋଇ ତାଙ୍କ ସ୍ୱରଚିତ ସଙ୍ଗୀତ ପରିବେଷଣ କରିଥିଲେ। ପରେ ପୁସ୍ତକର ପ୍ରକାଶକ ଜଟାଭୂଷଣ ସାହୁଙ୍କର ପିତା ତଥା ରମ୍ପାଲୁଙ୍ଗାରେ ଜନ୍ମିତ ଶିକ୍ଷାବ୍ରତୀ ଶିକ୍ଷକ ହରିଶଙ୍କର ସାହୁଙ୍କର ଜନ୍ମ ଶତବାର୍ଷିକ ଅବସରରେ ତାଙ୍କ ସ୍ମୃତିଚାରଣା କରାଯାଇଥିଲା। ସ୍ୱର୍ଗତ ଶ୍ରୀ ସାହୁଙ୍କର ଛାତ୍ର ଓ ଅନ୍ୟ ବୁଦ୍ଧିଜୀବୀ ସର୍ବଶ୍ରୀ ଟଙ୍କଧର ସାହୁ, ରାଧାକୃଷ୍ଣ ପଣ୍ଡା, ଉଦିତ ପଟ୍ଟଯୋଶୀ, ବିରଞ୍ଚି ସାହୁ, ଗୋପୀନାଥ ମାଝୀ, ଲକ୍ଷ୍ମଣ ପ୍ରଧାନ, ଅନନ୍ତ ସାହୁ ପ୍ରମୁଖ ସ୍ମୃତିଚାରଣ କରିବା ସହ ହୀରାକୁଦ ବିସ୍ଥାପନର ଅନୁଭୂତି ବଖାଣିଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।